ଆଜି ମୁଁ ପ୍ରସ୍ତୁତ କରିବି ମଟନ୍ କରି। ମଟନ୍ କରି ପ୍ରସ୍ତୁତ କରିବା ପାଇଁ ଫାଷ୍ଟ ଆମେ ମଟନ୍ର ଗ୍ରେଭି ବନେଇବା। ଏଠି ମୁଁ ଦୁଇଟା ପିଆଜ ପେଷ୍ଟ ବନେଇବା ପାଇଁ ରଖିଛି। ଏଠି ମୁଁ ଦୁଇଟା ରସୁଣ ଚୋପା ଛଡ଼େଇ ରଖିଛି ପେଷ୍ଟ କରିବା ପାଇଁ। ଗୋଟେ ମିଡ଼ିୟମ୍ ସାଇଜ୍ ଅଦା ନେଇଛି, ତାକୁ ମୁଁ ପେଷ୍ଟ କରିବି। ଗୋଟେ ଟମାଟୋ କଟା ଆଉ ଦୁଇଟା ପିଆଜ କଟା। ଏଠି ମୁଁ ପିଆଜ ପେଷ୍ଟ ବନେଇଦେଲି। ଏଠି ମୁଁ ଅଦା ରସୁଣ ପେଷ୍ଟ ବନେଇଦେଲି। ଏଠି ମୁଁ କିଛି କଟା ଆଳୁ ନେଇଛି, ଧୋଇକି ରଖିଛି। ଗରମ ହେଇଗଲାଣି, ସେଥିରେ ଆମେ ଏବେ ଅଏଲ୍ ଦେବା। ଆମେ ଆଳୁ ଦେବା। ଫ୍ରାଏ ହେଇଗଲାଣି, ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମେ ଅଏଲ୍ ଦେବା। ମୁଁ ଏଠି ଗୋଟା ଗରମ ମସଲା ନେଇଛି, ଇଲାଇଚି ନେଇଛି, ଲବଙ୍ଗ ନେଇଛି, ଗୋଲମରିଚ, ତେଜପତ୍ର। ଏବେ ଆମେ ଅଏଲ୍ରେ ଦେବା। ଲଙ୍କା ଦୁଇଟା, କଟା ପିଆଜ ପକାଇବା। ଏଥିରେ ଆମେ ଲଙ୍କା ପାଉଡ଼ର ଦେବା। ଲଙ୍କା ପାଉଡ଼ର 4 ସ୍ପୁନ୍। ଆପଣ ଆପଣଙ୍କ ହିସାବରେ ଲଙ୍କା ପାଉଡ଼ର ପକାଇବେ। ପିଆଜ ପେଷ୍ଟ ଦେବା। ପେଷ୍ଟ, ଏଥିରେ ଆମେ ଟମାଟୋ ପକାଇବା। ପାଉଡ଼ର 2 ସ୍ପୁନ୍। ମସଲା ହାଲକା କଷି ଆସିଲାଣି। କିଛି ମଟନକୁ ଧୋଇକି ରଖିଛି, ଏଥିରେ ଆମେ ମସଲାରେ ଦେବା। ଆଳୁ ପକାଇବା। ଏଥିରେ ଆମେ ମଟନ୍ ମସଲା ଦେବା। 2 ସ୍ପୁନ୍ ଲୁଣ। ଅନୁଯାୟୀ ଆପଣ ଲୁଣ ପକାଇବେ। ମଟନ୍ କଷେଇ ଆସିଲାଣି, ଏଥିରେ ଆମେ ପାଣି ଦେବା। ମଟନ୍ ଆମ ହେଇଗଲାଣି, ଏବେ ଆମେ ଗରମ ମସଲା ଦେବା। 2 ସ୍ପୁନ୍ ଆପଣ ଗରମ ମସଲା ଦେବେ। ଆମେ ଗ୍ୟାସ୍ ଫ୍ଲେମ୍ ଆମେ ଅଫ୍ କରିଦେବା। ପ୍ରସ୍ତୁତ ହୋଇଗଲା ଆମର ମଟନ୍ କରି। ବହୁତ ହି ୟମି ହେଇଛି। ଆପଣ ଏହାକୁ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Thank you.